ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେବଗଡ଼ଠାରେ ଦଶମ ଶ୍ରେଣୀ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ପ୍ରଧାନ ଆଚାର୍ଯ୍ୟ ରଞ୍ଜନ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ସୌଭାଗ୍ୟ କୁମାର ନାଥ ଉପସ୍ଥିତ ରହି ଶିଶୁମାନଙ୍କୁ ପରୀକ୍ଷାରେ ଭଲ କରିବା ସହିତ ବିଦ୍ୟାଳୟର ଗର୍ବ ଏବଂ ଗୌରବକୁ ରକ୍ଷା କରିବା ପାଇଁ ଉପଦେଶ ଦେଇଥିଲେ। ଏହି ସମାରୋହରେ ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ବାଞ୍ଛାନିଧି ସାହୁ, ମିଲିରାଣୀ ଧର ଗୁରୁମା, ଶର୍ମିଳା ଗୁରୁମା, ରଶ୍ମିତା ଗୁରୁମା ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁମାନଙ୍କର ମଙ୍ଗଳ କାମନା କରି ହୋମ କରାଯାଇଥିଲା। ନବମ ଏବଂ ଦଶମ ଶ୍ରେଣୀର ଶିଶୁମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସମସ୍ତ ଶିଶୁମାନଙ୍କୁ ସ୍ମୃତି ଫଳକ ମଧ୍ୟ ବଣ୍ଟନ କରାଯାଇଥିଲା। ଦେବଗଡ଼ ଶିବାଶୀଷଙ୍କର ଓଡ଼ିଶା ମୋବାଇଲ ଟିଭି।